ହ୍ୟାଲୋ ଓଡ଼ିଶାବାସୀ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ। ଜୟ ଜଗନ୍ନାଥ। ଇଏ ଏଣ୍ଟ୍ରି ଗେଟ୍ ଥିଲା। ମୁଁ ଆପଣଙ୍କ ପାଇଁ ମୁମ୍ବାଇର ଗୋଟେ ନୂଆ ଜାଗା ନେଇ ଆସିଛି, ଯେଉଁକି ଶସ୍ତା ଓ ଚିଡ଼ିଆଖାନା ବି କହିଲେ ଚଳିବେ। ଇଏ ହେଲା ସାତ ବଙ୍ଗଳାର, ଏଇଟା ହେଲା ବର୍ସୋବା ବିଚ୍, ସାତ ବଙ୍ଗଳା ରକ୍, ସାତ ବଙ୍ଗଳା ବିଚ୍, ସାତ ବଙ୍ଗଳା ସେଭେନ୍ ବଙ୍ଗଲୋ କହୁତି। ଏଠି ମୋମୋସ୍ ବିକ୍ରି ହେଉଥିଲା, ବହୁତ ବେକାର ଟେଷ୍ଟ ଥିଲା ଏ ମୋମୋସ୍ର। ଏଠି ଥିଲା ମକା। ମୁଁ ଏକୁ ପଚାରିଲି, ଭାଇ କେତେ ଟଙ୍କା? ମୋତେ କହିଲା କି ଇଏ 50 ଟଙ୍କା ଗୋଟା। ମୋତେ ଖାଇବାର ନଥିଲା, ମୁଁ ବାସ୍ ପଚାରିଦେନି କେତେ ଟଙ୍କା ଏଠି। ତ ଏଠି ଦେଖନ୍ତୁ, କଞ୍ଚା ଆମ୍ବ, କାକୁଡ଼ି ଆଉ କଞ୍ଚା କରମଙ୍ଗା, ମ୍ୟାଗି ବଗେରା ସବୁ ବିକ୍ରି କରୁଛନ୍ତି। ଖଟା କାହାକୁ ଭଲ ଲାଗେ? ତଳକୁ ଜଷ୍ଟ ଓହ୍ଲେଇଗଲି, ଚିଡ଼ିଆମାନଙ୍କର ଦର୍ଶନ ହେଇଗଲା। ଚିଡ଼ିଆମାନେ ଦେଖନ୍ତୁ କେଉଁ ଭଳିଆ ବସିକି ସବୁ ଏନ୍ଜୟ କରୁଛନ୍ତି। ଫିର୍ ବି ଏମାନେ ଫ୍ରେଣ୍ଡସ୍ ବି ଆସନ୍ତି ଏଠି, ମଦ ବଗେରା ପିଅନ୍ତି, ଏସବୁ ଏନ୍ଜୟ କରନ୍ତି। ଏଇକ୍ଷଣିକା ଚିଡ଼ିଆର କମ୍ ଟିକେ ଅଛି, ସବୁ ରକ୍ସ ବଗେରା ସବୁ ଖାଲି ଅଛି। ଆଉ ଟିକେ ସନ୍ଧ୍ୟା ହଉ। ଇଏ ଦେଖନ୍ତୁ, ଘୋଡ଼ା ନେଇକି ଏଇଠି ଆସନ୍ତି। ତ ତମେ ତମର ଯେଉଁ ଚିଡ଼ିଆ ସାଙ୍ଗରେ ଆସିବେ, ତମେ ବୁଲିକି ଯାଇପାରିବ। ଏଠି ବହୁତ ବହୁତ ଖାଲି ଅଛି। ମୁଁ ତଳକୁ ଯାଉଥିଲି, ମୋତେ ବହୁତ ଜ୍ୱର ଥିଲା, ତ ମୁଁ ସେଥିପାଇଁ ଉପରକୁ ଆସିଗଲି। ମୋ ଦ୍ୱାରା ଆଉ ହେଲାନି। ତଳେ ବହୁତ ଥଣ୍ଡା ଲାଗୁଥିଲା, ବହୁତ ଶୀତ ଲାଗୁଥିଲା। ଏଠି ଦେଖନ୍ତୁ, ବିଚ୍ ପାଖରେ କେତେ ବଡ଼ ବଡ଼ ବିଲ୍ଡିଂ ଆଉ ବହୁତ ସୁନ୍ଦର ଲାଗେ ବିଚ୍ ପାଖରେ ଆସିଲେ। ବାସ୍, ମୁଁ ଆପଣମାନଙ୍କୁ କ'ଣ କହିବି ଚିଡ଼ିଆମାନଙ୍କ କଥା? ମୁଁ ବାସ୍ ଆସିକି ଉପରେ ଟିକେ ଦେଖିଲି। ଭାଇ, କେମିତି ଦେଖନ୍ତୁ, କେତେ ସୁନ୍ଦର ଯୋଡ଼ା ଯୋଡ଼ି ହେଇକି ବସିଛନ୍ତି। ଭାଇ, କେତେ ସୁନ୍ଦର! ଏଠି ଦେଖନ୍ତୁ, କେତେ ସୁନ୍ଦର ପେଣ୍ଟିଂ ଥିଲା। ଆଉ ଏ ଚିଡ଼ିଆମାନଙ୍କୁ ଦେଖି ଦେଖି ମୋର ତ କ'ଣ ମୁଣ୍ଡ ଖରାପ। ଏଠି ମୁଁ ବାସ୍ ଏଣ୍ଡ କରୁଥିଲି, ମୋ ଦ୍ୱାରା ଆଉ ହେଉଥିଲାନି। ଏତେ ବହୁତ ଜୋରସେ ଥଣ୍ଡା ଲାଗୁଥିଲା ମୋତେ, ବହୁତ ଦେହ ଖରାପ ଥିଲା। ଏଠି ଦେଖନ୍ତୁ, ଗୋଟେ ବିଲ୍ଡିଂ ଥିଲା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟରେ କୁହନ୍ତୁ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଚିଡ଼ିଆଖାନା ନେଇ ଆସିବି।